କାହିଁକି ଏଠି ଏକତ୍ରିତ ହୋଇଛନ୍ତି? ଇଏ ହେଲା ପ୍ରଥମ ପ୍ରଶ୍ନ। ଏବଂ ଏ ସଂଗ୍ରାମର କ'ଣ ଷ୍ଟ୍ରାଟେଜି ଅଛି ବା ଆମକୁ କ'ଣ କ'ଣ ଅବଲମ୍ବନ, ତାକୁ ମଧ୍ୟ ବୁଝିବାର ଅଛି। ତେଣୁ ସମୟ ବହୁତ ସ୍ୱଳ୍ପ। ତେଣୁ ମୋର କହିବାର କଥା, ଆପଣମାନେ ଜାଣିଥିବେ ଯେ ଆଜି 2001 ପୂର୍ବରୁ ରାଜ୍ୟରେ ଗୋଟିଏ ମାତ୍ର ପ୍ରାଥମିକ ଶିକ୍ଷକ ସଂଘ ଥିଲା।
ମିଳିତ ପ୍ରାଥମିକ ଶିକ୍ଷକ ଜିନ୍ଦାବାଦ, ମିଳିତ ପ୍ରାଥମିକ ଶିକ୍ଷକ ଜିନ୍ଦାବାଦ। ଅବିକଳ ପୁରୁଣା ପେନସନ ଆମର ଦାବି।
ଶିକ୍ଷକ ନେତା, ସିମୁଳିଆ ମିଳିତ ଶିକ୍ଷକ ସଂଘ। ଆମର ତିନୋଟି ମୁଖ୍ୟ ଦାବି ଅଛି। ଏ ତିନୋଟି ମୁଖ୍ୟ ଦାବିକୁ ସିମୁଳିଆ ବିଓଙ୍କ ମାଧ୍ୟମରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ ଏବଂ ଆମର ଚିଫ୍ ସେକ୍ରେଟାରୀଙ୍କୁ ପ୍ରଦାନ କରୁଛୁ। ଏବଂ ସେ ତିନୋଟି ଦାବି ଗୁଡ଼ିକ ହେଲା, ଯେଉଁ କଣ୍ଟ୍ରାକ୍ଚୁଆଲ ଏସ୍ଏସ୍ରେ ଅଛି ଚୁକ୍ତିଭିତ୍ତିକ ଶିକ୍ଷକ, 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେତେ ଏସ୍ଏସ୍ ଅଛନ୍ତି, ଜେଟି ଅଛନ୍ତି, ତାଙ୍କ ଚୁକ୍ତିଭିତ୍ତିକ 6 ବର୍ଷ ଉଠିବ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ ଏବଂ ଆମକୁ ଏନ୍ପିଏସ୍ ମାଧ୍ୟମରେ ନିଯୁକ୍ତ ଦିଆଯାଇଛି। ସେ ଏନ୍ପିଏସ୍ ହେଲା ନୂତନ ପେନ୍ସନ୍ ସ୍କିମ୍, ତାକୁ ଉଚ୍ଛେଦ କରି ଯେମିତି ପୁରୁଣା ପେନ୍ସନ୍ ଓପିଏସ୍, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଆଜି ଆପଣଙ୍କ ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏ ଶିକ୍ଷକ ଜାତିକୁ ସେ ସମ୍ମାନ ଦିଅନ୍ତୁ ଏବଂ ଆମର ଅଭାବୀ ପୂରଣ କରନ୍ତୁ।
ମୁଁ Shri Satyaranjan Tripathi, junior assistant, block education office, Simulia.
କ'ଣ ସବୁ ଦାବି ଦେଇଛନ୍ତି?
ଆଜି ଯେଉଁ ତିନିଟା ଦାବି ଅଛି, ସେ ଯେଉଁ ଦାବି ଲେଖା ଅଛି, ସେ ଦାବି ଆମେ ବର୍ତ୍ତମାନ ଯେଉଁ ଆଡ୍ରେସ୍ରେ ଦେଇଛନ୍ତି, ସେ ଆଡ୍ରେସ୍ରେ ଆମେ ପଠାଇଦେବୁ ହେଡ଼୍ ଡିପାର୍ଟମେଣ୍ଟକୁ। ତେଣୁ ଯେହେତୁ ଆମର ଆଜି ସାର୍ ନାହାନ୍ତି, ତେଣୁ ମୁଁ ସାର୍ଙ୍କ ସହିତ କଥା ହେଇଛି। ତେଣୁ ଆଜି ଡେଟ୍ରେ ଆମେ ପଠାଇଦେବୁ।
ମୁଁ ପ୍ରଶାନ୍ତ କୁମାର ବାରିକ, ସଂଗ୍ରାମୀ ଶିକ୍ଷକ ନେତା, ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ସିମୁଳିଆ।
ଆଜି କ'ଣ ପାଇଁ ଧାରଣା?
ଆଜି ସିମୁଳିଆ ନୁହେଁ, ସାରା ଓଡ଼ିଶାର 314 ବ୍ଲକରେ ଯେ ଆମର ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏ ପ୍ରକାର ରାଲି ଏବଂ ସାଧାରଣ ସଭାର ଆୟୋଜନ କରାହେଇଛି ଏବଂ ଏହା ସୂଚନା ଦେଉଛି, ଆଗାମୀ ଦିନରେ ରାଜ୍ୟରେ ଯେଉଁ 27 ତାରିଖ ହେବ ଆମର ଯେ ମହାସଂଗ୍ରାମ ରାଲିରେ ସମସ୍ତେ ଯୋଗଦାନ ଦେବେ। ଆମେ ଯେଉଁ ସିମୁଳିଆ ବଜାର ଦେଇ ପରିକ୍ରମା କରି ବିଓ ଅଫିସ ଠାରେ ପହଞ୍ଚିଲୁ।
ମୁଁ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସିମୁଳିଆ ଶାଖାର ସଭାପତି। ମୋ ପାର୍ଶ୍ୱରେ ଆମର ମାର୍ଗଦର୍ଶକ ଶିବ ସାର୍, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଆଗରେ ସମସ୍ତ ଶିକ୍ଷକ ଭାଇ ଭଉଣୀ ଉପସ୍ଥିତ ଅଛନ୍ତି। ଆଜି ଏହି ଦିନରେ ଆମର ଗୋଟିଏ କଥା କହିବାର ଅଛି। ବର୍ଷ ବର୍ଷ ଧରି ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷା ଓ ଶିକ୍ଷକମାନଙ୍କ ପ୍ରତି ଏକ ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି। ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଏପରିକି ଗଣଶିକ୍ଷା ଅଧୀନରେ ଥିବା ମାଧ୍ୟମିକ ଶିକ୍ଷା ଏବଂ ଶିକ୍ଷକମାନଙ୍କ ପ୍ରତି ଯେଉଁ ପ୍ରକାରର ବ୍ୟବହାର ପ୍ରଦର୍ଶନ କରାଯାଉଛି, ତାହାର କାଣିଚାଏ ଆମମାନଙ୍କ ପ୍ରତି ସରକାରଙ୍କର ସେ ମନୋଭାବ ନାହିଁ।
ଆପଣ କ'ଣ ଦାବି ରଖିଛନ୍ତି?
2022 ମସିହା ଅକ୍ଟୋବର 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଓଡ଼ିଶାରୁ ଠିକା ନିଯୁକ୍ତି ପ୍ରକ୍ରିୟା ବନ୍ଦ ହେଲା। ଏ କଳା ପ୍ରକ୍ରିୟା ସବୁଦିନ ପାଇଁ ଓଡ଼ିଶା ଇତିହାସରୁ ହଟିଗଲା। ମାତ୍ର ତାହା ଏକ ପ୍ରବଞ୍ଚନା ଆମମାନଙ୍କ ପାଇଁ। କେବଳ କତିପୟ ବଡ଼ ବଡ଼ିଆ ସେକ୍ରେଟେରିଏଟ୍ର କର୍ମଚାରୀ ଏବଂ ମାଧ୍ୟମିକ ଶିକ୍ଷକମାନଙ୍କ ବ୍ୟତିରେକ ପ୍ରାଥମିକ ଶିକ୍ଷାରେ ନିଯୁକ୍ତ 2001 ମସିହାରୁ 6 ବର୍ଷ 7 ବର୍ଷ କାଳ ଅସ୍ଥାୟୀ ଭାବରେ ଖଟିଥିବା ଆମମାନଙ୍କ ପାଇଁ ସେ ନିୟମ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଅବିଳମ୍ବେ ସରକାର ସେଇ ଗେଜେଟ୍ର ସଂଶୋଧନ କରି ସେଇ ସମସ୍ତଙ୍କ ପାଇଁ ଏ 6 ବର୍ଷ ଚାକିରି କାଳ ଗଣନା କରିବା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ମୁଖ୍ୟ ଦାବି। ଏବଂ ଏ ଦାବି ସରକାର ଅବିଳମ୍ବେ ପୂରଣ ନ କଲେ ଆସନ୍ତା 27 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସାରା ଓଡ଼ିଶାର 314 ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ, ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ ସରକାରଙ୍କ ସହ ଲଢ଼େଇ କରିବୁ। ଆମର।